ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମେ ମାସ 1 ତାରିଖ, ଶୁକ୍ରବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ସାମାଜିକ ଦୂରତା ରକ୍ଷା ନ କଲେ ଗଣିବାକୁ ପଡ଼ିବ 500 ଟଙ୍କା ଜରିମାନା। ଯାହାକି ଭୁବନେଶ୍ୱର, କଟକ ଅଞ୍ଚଳରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଆଜି ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ଯାହାକି ଏହି ନିୟମ ମେ ମାସ 1 ତାରିଖ ବା ଆଜିଠାରୁ ଲାଗୁ ହେବା ପାଇଁ ଯାଉଛି। ସାମାଜିକ ବ୍ୟବଧାନ କହିଲେ ଦୁଇ ଜଣଙ୍କ ମଧ୍ୟରେ 2 ମିଟର ବା 6 ଫୁଟ ଡିଷ୍ଟାନ୍ସ ରହିବା ନିହାତି ଦରକାର। ତା ସହିତ ମାସ୍କ ନ ପିନ୍ଧିଲେ ଦୋକାନ ମନା। ଯଦି ମାସ୍କ ଆପଣମାନେ ପିନ୍ଧୁନାହାନ୍ତି, ତାହେଲେ ଯେଉଁ ଦୋକାନୀମାନେ ସବୁ ମାସ୍କ ନ ପିନ୍ଧୁଛନ୍ତି, ସେମାନଙ୍କ ଦୋକାନ ବି ବନ୍ଦ କରି ଦିଆଯିବ ବୋଲି ସୂଚନା ରହିଛି। ଯାହାକି 60 ଦିନ ପାଇଁ ଜାରି ରହିବ ଏହି କଟକଣା ବୋଲି ସୂଚନା ରହିଛି କଟକ, ଭୁବନେଶ୍ୱରରେ। 2 ନମ୍ବର ଅପଡେଟ୍ ରହିଛି, ଯାଜପୁରରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 17 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାହାକି କାଲି ସକାଳେ 3 ଜଣ ଚିହ୍ନଟ ହୋଇଥିଲେ ଯାଜପୁରରେ, ପୁଣି ଅପରାହ୍ନରେ 14 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 36କୁ ବୃଦ୍ଧି ପାଇଛି। ଆଉ 14 ଜଣଙ୍କର ରହିଛି କୋଲକାତା ଲିଙ୍କ। ଯାହାକି ମାନେ ମୁଁ ଗୋଟେ କଥା ବୁଝିପାରୁନି, ଯେତେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସବୁ କୋଲକାତା ଲିଙ୍କ, ମାନେ କୋଲକାତାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କରୋନା, ମାନେ 80% ଲୋକଙ୍କୁ କରୋନା ମାନେ ଆକ୍ରାନ୍ତ ଦେଖିବାକୁ ମିଳୁଛି। ମାନେ କୋଲକାତାରୁ ଆସୁଛନ୍ତି କରୋନା, ମାନେ କୋଲକାତାର ବହୁତ ସାରା କରୋନା ଆକ୍ରାନ୍ତ ଏଥିରୁ ସ୍ପଷ୍ଟ ହେଉଛି। ତ ବର୍ତ୍ତମାନ ଓଡ଼ିଶାରେ ମୋଟ ପଜିଟିଭ ସଂଖ୍ୟା 142ରେ ପହଞ୍ଚିଲା ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଦେଖନ୍ତୁ, ଆସନ୍ତା 24 ଘଣ୍ଟାରେ ରାଜ୍ୟକୁ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସହିତ ବଜ୍ରପାତ ବିପଦ ଆଶଙ୍କା ରହିଛି ବୋଲି ସତର୍କ କରାଇଲା ପାଣିପାଗ ବିଭାଗ। ଘୂର୍ଣ୍ଣିଝଡ଼ ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର ଆଉ ମୟୂରଭଞ୍ଜ ଆଦି ଜିଲ୍ଲା ରହିଛି। ତ ଏହିସବୁ ଜିଲ୍ଲାକୁ କାଳବୈଶାଖୀ ଆଶଙ୍କା ରହିଛି, ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ଦେଖନ୍ତୁ, ବଜ୍ରପାତ ହେଉଛି, ତେଣୁ ସମସ୍ତେ ନିହାତି ଭାବେ ଘରେ ରୁହନ୍ତୁ, ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। 4 ନମ୍ବର ଅପଡେଟ୍ ରହିଛି, ଉତ୍ତରାଖଣ୍ଡରେ ଫସି ରହିଛନ୍ତି କେନ୍ଦ୍ରାପଡ଼ା ଜବାହରଲାଲ ନବୋଦୟ ସ୍କୁଲର 24 ଜଣ ଛାତ୍ରଛାତ୍ରୀ। ଗୁପ୍ତକାଶୀ ନବୋଦୟ ସ୍କୁଲରୁ ପଢ଼ିବାକୁ ଯାଇ ଅଟକି ରହିଛନ୍ତି ନବମ ଶ୍ରେଣୀର ପିଲା। ଘରକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ସେମାନେ ନିବେଦନ କରିଛନ୍ତି ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ଦେଶରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ଆସିକି 33,610କୁ ପହଞ୍ଚିଲା। ମୃତ୍ୟୁ ସଂଖ୍ୟା 1075କୁ ଛୁଇଁଲା। ଆଉ 8372 ଜଣ ଆରୋଗ୍ୟ ବା ସୁସ୍ଥ ହୋଇକି ଘରକୁ ଫେରିଛନ୍ତି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, କରୋନା ପ୍ରଭାବ, କର୍ମଚାରୀଙ୍କ ଦରମା ହ୍ରାସ କରିବ ରିଲାଏନ୍ସ କମ୍ପାନୀ। ରିଲାଏନ୍ସର ବିଶୋଧିତ ଉତ୍ପାଦ ଓ ପେଟ୍ରୋକେମିକାଲର ଚାହିଦା ହ୍ରାସ ହେତୁ କମ୍ପାନୀ କର୍ମଚାରୀଙ୍କ ଦରମା ହ୍ରାସ କରିବାକୁ ଘୋଷଣା କରିଛି। କରୋନା ପାଇଁ ହେଉଥିବା ଲକଡାଉନ ଯୋଗୁଁ ବିଶେଷ କରି ହାଇଡ୍ରୋକାର୍ବନ ବ୍ୟବସାୟ ପ୍ରଭାବିତ ହୋଇଛି। ତେବେ ବର୍ତ୍ତମାନ ରିଲାଏନ୍ସ ଇଣ୍ଡଷ୍ଟ୍ରି ଚେୟାରମ୍ୟାନ୍ ମୁକେଶ ଆମ୍ବାନୀଙ୍କ ନେତୃତ୍ୱରେ କମ୍ପାନୀ ହାଇଡ୍ରୋଜେନ୍ ବ୍ୟବସାୟ ସହିତ ଜଡ଼ିତ କର୍ମଚାରୀଙ୍କ ଦରମା ହ୍ରାସ କରିବା ପାଇଁ ନିଷ୍ପତ୍ତି ନେଇଛି। ରିଲାଏନ୍ସର ହାଇଡ୍ରୋକାର୍ବନ ବ୍ୟବସାୟରେ କାର୍ଯ୍ୟ କରୁଥିବା କର୍ମଚାରୀ ଯାହାର ଦରମା ବର୍ଷକୁ 15 ଲକ୍ଷ ଟଙ୍କାରୁ ଅଧିକ, ସେମାନଙ୍କ ଦରମା 10% ହ୍ରାସ କରାଯିବ ବୋଲି କମ୍ପାନୀ କହିଛି। ଆଉ ଯେଉଁମାନଙ୍କର ଦରମା 15 ଲକ୍ଷ ଟଙ୍କାରୁ କମ ବାର୍ଷିକ, ସେମାନଙ୍କର ଦରମା କଟାଯିବନି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଲକଡାଉନ ପରେ ବିଶ୍ୱବିଦ୍ୟାଳୟ ସ୍ତରରେ ହେବ ସମସ୍ତ ପରୀକ୍ଷା। ଯାହାକି UGC ଗାଇଡଲାଇନକୁ ତର୍ଜମା କରିବା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ତ ଜୁନ୍ 17 ପରେ ଯେକୌଣସି ସମୟରେ ହୋଇପାରେ ପରୀକ୍ଷା, ତେଣୁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରନ୍ତୁ ବୋଲି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ କେଉଁ ଦୋକାନ ଖୋଲିବ ଆଉ କେଉଁ ଦୋକାନ ବନ୍ଦ ରହିବ ସ୍ପଷ୍ଟ କଲା BMC। ଯାହାକି ଭୁବନେଶ୍ୱରରେ ମହାନଗର ନିଗମ ତରଫରୁ ସ୍ପଷ୍ଟ କରାଯାଇଛି ଯେ ଗୋଟିଏ ବିଲ୍ଡିଂରେ 5ରୁ ଅଧିକ ଦୋକାନ ଥିଲେ ତାକୁ ମାର୍କେଟ କମ୍ପ୍ଲେକ୍ସ ବୋଲି ଧରି ନିଆଯିବ, ତ ସେସବୁ ଦୋକାନ ଖୋଲି ପାରିବନି ବୋଲି ପରାମର୍ଶ ଦିଆଯାଇଛି। ତା ସହିତ କେଉଁ କେଉଁ ଦୋକାନ ଖୋଲିବ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, କପଡ଼ା ଦୋକାନ, ମୋବାଇଲ ରିପେୟାରିଂ ଦୋକାନ, ବିଦ୍ୟୁତ ସାମଗ୍ରୀ ଦୋକାନ, ଗହଣା ଦୋକାନ, ଭଳି ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି। କିନ୍ତୁ ଯଦି କୌଣସି ମଲ୍ ବା ମାର୍କେଟ କମ୍ପ୍ଲେକ୍ସ ଭିତରେ ଏଇସବୁ ଦୋକାନ ଥିବ, ତାହେଲେ ଖୋଲି ପାରିବନି। ଯଦି ଅଲଗା ଅଲଗା ଜାଗାରେ ଏଇସବୁ ଦୋକାନ ଅଛି, ଗୋଟିକିଆ ଦୋକାନ, ତାହେଲେ ଏଇ ଦୋକାନ ସବୁ ଖୋଲି ପାରିବ ବୋଲି ସୂଚନା ଦିଆଯାଉଛି। ତା ସହିତ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରିବାକୁ ଯେଉଁ ଦୋକାନ ଗୁଡ଼ିକୁ ଅନୁମତି ମିଳିଛି, ସେମାନେ କେବଳ ସକାଳ 8ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ଖୋଲିପାରିବେ ବୋଲି ସୂଚନା ରହିଛି। ତେବେ ଔଷଧ ଦୋକାନ, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ପୂର୍ବ ପରି ଖୋଲା ରହିବ। ଏସବୁ ଦୋକାନ ପାଇଁ କୌଣସି କଟକଣା ନାହିଁ ବୋଲି ସୂଚନା ରହିଛି। ତ ସେହିପରି ଚା, ପାନ, ଗୁଟକା, coffee, juice centre, fast food ବା ଠେଲା ଗାଡ଼ି ଦୋକାନ ଖୋଲାଯାଇ ପାରିବ ନାହିଁ ବୋଲି ବିଏମ୍ସି ପକ୍ଷରୁ ତଥ୍ୟ ରହିଛି। ନିର୍ମାଣ କାର୍ଯ୍ୟ ପାଇଁ ସପ୍ଲାଏ ଦୋକାନ, ଯେମିତି ସିମେଣ୍ଟ, ରଡ୍, ଏହିସବୁ ଦୋକାନ ମଧ୍ୟ ଖୋଲା ରହିପାରିବ। ତା ସହିତ ରାତିରେ ସାମଗ୍ରୀ ପରିବହନ ପାଇଁ ପରାମର୍ଶ ଦିଆଯାଇଛି। 9 ନମ୍ବର ଅପଡେଟ୍ ରହିଛି, ସୁରତରୁ ବସ୍ରେ ଭଦ୍ରକ ଆସୁଛନ୍ତି 21 ଜଣ, ଯାହାକି ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଏ ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ସୁରତରୁ ଆସୁଥିବା ଭଦ୍ରକ ବସ୍ରେ 21 ଜଣ ପ୍ରବାସୀ ଓଡ଼ିଆ ଅଛନ୍ତି। ସେମାନେ ନିଜ ବ୍ୟବସ୍ଥାରେ ବସ୍ ରିଜର୍ଭ କରି ଆସୁଛନ୍ତି, କିନ୍ତୁ ଏମାନେ କେହି ନାମ ପଞ୍ଜୀକରଣ କରିନାହାନ୍ତି ବୋଲି ସୂଚନା ରହିଛି। ଏମାନେ ଆସିବା ପୂର୍ବରୁ ଅନଲାଇନରେ ନାମ ପଞ୍ଜୀକରଣ କରିବା ପାଇଁ ସେମାନଙ୍କୁ ସବୁ କୁହାଯାଇଛି। 10 ନମ୍ବର ଅପଡେଟ୍ ରହିଛି, ଲକଡାଉନ ପରେ ଖୋଲିବ ଭୁବନେଶ୍ୱର ବିମାନ ବନ୍ଦର। ଉଡ଼ାଣ କେବଳ ଦିନ ବେଳା ହେବ, ରାତିରେ କୌଣସି ବିମାନ ଚଳାଚଳ କରାଯିବ ନାହିଁ। ଯାତ୍ରୀଙ୍କ ଗହଳି କମାଇବା ପାଇଁ ପ୍ରତି ଘଣ୍ଟାରେ ଅତି ବେଶୀରେ ଦୁଇଟି ବିମାନ ଉଡ଼ାଣ ନିମନ୍ତେ ଅନୁମତି ପ୍ରଦାନ କରାଯିବ। ବିମାନ ଚଳାଚଳ ଓ ବିମାନ ବନ୍ଦରର ସାମାଜିକ ଦୂରତ୍ୱକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ ଏବଂ ପ୍ରବେଶ ପ୍ରସ୍ଥାନ ନେଇ କଟକଣା ମଧ୍ୟ ରହିବ। ତ ମିଳିଥିବା ସୂଚନା ଅନୁସାରେ ଯାତ୍ରୀମାନେ ଅନ୍ୟୁନ 2 ଗଜ ଦୂରତାରେ ବସିବେ ଏବଂ ହାତ ଧୋଇବା ନିମନ୍ତେ ବିମାନ ବନ୍ଦରରେ ସାନିଟାଇଜେସନର ବ୍ୟବସ୍ଥା କରାଯିବ, ଯାହାକି କେନ୍ଦ୍ର ସରକାରଙ୍କ ସବୁଜ ସଂକେତ ନ ମିଳିବା ପର୍ଯ୍ୟନ୍ତ ବିମାନ ଉଡ଼ାଣ ସମ୍ଭବ ନୁହେଁ ବୋଲି ସୂଚନା ମିଳିଛି। ତ ଏହିସବୁ ଲକଡାଉନ ପରେ ବ୍ୟବସ୍ଥା କରାଯିବ, କିନ୍ତୁ ଯେତେ ପର୍ଯ୍ୟନ୍ତ କେନ୍ଦ୍ର ପରମିସନ ନ ଦେଇଛି, ସେତେ ପର୍ଯ୍ୟନ୍ତ ବିମାନ ଉଡ଼ାଣ ସମ୍ଭବ ନୁହେଁ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ପଷ୍ଟ କଲେ, ଏବେ ଚାଲିବନି ଟ୍ରେନ୍। ସାରା ଦେଶରେ ଏବେ କରୋନା ଲକଡାଉନ ଜାରି ରହିଛି। ଏଥିରେ ବିଭିନ୍ନ ରାଜ୍ୟ ସରକାର ଦେଶରେ ଭିନ୍ନ ଭିନ୍ନ ସ୍ଥାନରେ ଅଟକି ରହିଥିବା ସେମାନଙ୍କ ରାଜ୍ୟବାସୀଙ୍କୁ ଫେରାଇ ନେବାକୁ ଟ୍ରେନ୍ ଚଳାଚଳ ଆରମ୍ଭ କରିବା ଲାଗି କେନ୍ଦ୍ରକୁ ନିବେଦନ କରୁଛନ୍ତି। ତ ଏଥିରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଗୁରୁବାର ଟ୍ରେନ୍ ଚଳାଚଳ ନେଇ ସରକାରଙ୍କ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ କୋଭିଡ-19କୁ ନେଇ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଉପୁଜିବା ପରିସ୍ଥିତିରେ ଟ୍ରେନ୍ ଚଳାଇବା ବର୍ତ୍ତମାନ ସମ୍ଭବପର ନୁହେଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ତ ବିଭିନ୍ନ ରାଜ୍ୟରେ ଅଟକି ରହିଥିବା ଲୋକଙ୍କୁ ରାଜ୍ୟ ସରକାର ବସ୍ରେ ନିଜ ରାଜ୍ୟକୁ ଫେରାଇ ନେବା ପାଇଁ ପରାମର୍ଶ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ କୌଣସି ସ୍ଥିତିରେ ଟ୍ରେନ୍ ଚଳାଚଳ ହୋଇପାରିବ ନାହିଁ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ଲକଡାଉନ ଯୋଗୁଁ ବଢ଼ିଲା ରୋଷେଇ ବଜେଟ୍, ଯାହାକି ବିଭିନ୍ନ ଜିନିଷର ଦର ବଢ଼ିଛି। ମହଙ୍ଗା ହେଲା ଡାଲି। ହରଡ଼ ଡାଲି କିଲୋ ପ୍ରତି 93 ଟଙ୍କା ଥିଲା, ବର୍ତ୍ତମାନ ବୃଦ୍ଧି ପାଇକି 106 ଟଙ୍କା ହୋଇଛି। ସେହିପରି ସୋରିଷ ତେଲ 124 ଟଙ୍କାରୁ ବଢ଼ି 132 ଟଙ୍କା ହୋଇଛି। ସୋୟାବିନ୍ ତେଲ କିଲୋ ପ୍ରତି 111 ଟଙ୍କା ଥିଲା, ବର୍ତ୍ତମାନ 121 ଟଙ୍କା ହେଇଛି ବୋଲି ସୂଚନା ମିଳିଛି। ତ ବିଭିନ୍ନ ଜିନିଷର ଦର ବଢ଼ିଛି ଲକଡାଉନ ଯୋଗୁଁ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ମେ ମାସ 3 ପରେ ବଢ଼ିବ ନାହିଁ ଲକଡାଉନ, ଧୀରେ ଧୀରେ କୋହଳ ହେବ କଟକଣା। ମେ ମାସ 4 ପରେ ଆସିପାରେ ନୂଆ ଗାଇଡଲାଇନ୍, ଯାହାକି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ତ ଗୃହ ମନ୍ତ୍ରାଳୟ କହିଛି ଯେ ଆସନ୍ତା 4 ତାରିଖ ବେଳକୁ କୋଭିଡ-19 ବିରୁଦ୍ଧରେ ଲଢ଼େଇ କରିବା ପାଇଁ ନୂଆ ଗାଇଡଲାଇନ୍ ଆସିବ। ଏହି ଗାଇଡଲାଇନରେ ଏକାଧିକ ଜିଲ୍ଲାରେ ଅନେକ କୋହଳ ନୀତି ପାଳନ କରାଯିବ ବୋଲି ସୂଚନା ରହିଛି। ତ ଗାଇଡଲାଇନରେ କ'ଣ ରହିବ, ଏନେଇ ଖୁବ୍ ଶୀଘ୍ର ସମସ୍ତଙ୍କୁ ଅବଗତ କରାଇ ଦିଆଯିବ ବୋଲି ସୂଚନା ରହିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜାକ୍ଟ ମାନେ କ'ଣ ସୂଚନା ଆସିନି, କିନ୍ତୁ ମେ ମାସ 4 ପରେ ନୂଆ ଗାଇଡଲାଇନ୍ ଆସିଯିବ, ଲକଡାଉନ କୋହଳ ହେବ ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ବହୁତ ସାରା କମେଣ୍ଟ ଆସୁଛି ଯେ କେଉଁମାନଙ୍କୁ ପଇସା ମିଳିବ, କେଉଁମାନଙ୍କୁ ପଇସା ମିଳିବନି। ଦେଖନ୍ତୁ, ଯେଉଁମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ସେମାନଙ୍କୁ ଗୋଟେ ଟୋକନ ନମ୍ବର ମିଳିଥିବ। ତ ସମସ୍ତେ ସେ ଟୋକନ ନମ୍ବର ଦେଇକି ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କ ଷ୍ଟାଟସ୍ ଏଲିଜିବଲ୍ ଦେଖାଉଛି, ତାହେଲେ ଆପଣଙ୍କୁ ପଇସା ନିଶ୍ଚିତ ଭାବେ ମିଳିବ। ଯଦି ଆପଣଙ୍କର ଷ୍ଟାଟସ୍ ଇନଏଲିଜିବଲ୍ ଦେଖାଉଛି ବା ଇନକମ୍ପ୍ଲିଟ୍ ଗ୍ରାଭିଆନ୍ସ ଫର୍ମ ଅପଲୋଡ଼ ବା କିଛି ବି ଅଲଗା କିଛି ଦେଖାଉଛି, ଇନକମ୍ପ୍ଲିଟ୍ ଡକୁମେଣ୍ଟସ୍ ଅପଲୋଡ଼, ନହେଲେ ଅଲଗା କିଛି ଦେଖାଉଛି, ଆପଣମାନଙ୍କୁ ପଇସାଟି ମିଳିବନି। ତ ଆପଣମାନେ ସମସ୍ତେ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ଏଲିଜିବଲ୍ ଦେଖାଉଛି, ଆପଣଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ। ତ ପଇସାଟି କେବେ ମିଳିବ ଏକ୍ଜାକ୍ଟ ଡେଟ୍ ଆସିନି, ହୁଏତ ଆପଣଙ୍କୁ ମେ ମାସ ସୁଦ୍ଧା ମିଳିଯିବ ବୋଲି ଆଶା କରାଯାଉଛି। 15 ନମ୍ବର ଅପଡେଟ୍ ରହିଛି ଜନଧନ ଯୋଜନାକୁ ନେଇକି। ଦେଖନ୍ତୁ, ଯେହେତୁ ମୋଦିଜୀ ଘୋଷଣା କରିଥିଲେ ଯେଉଁମାନଙ୍କର ଜନଧନ ଯୋଜନାରେ ଆକାଉଣ୍ଟ ଅଛି, କେବଳ ମହିଳାମାନେ, ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ 500 500 ଟଙ୍କା ଲେଖାଏଁ ମିଳିବ ବୋଲି। ଯେହେତୁ ଏପ୍ରିଲ ମାସର ପଇସା ସମସ୍ତ ଜନଧନ ଆକାଉଣ୍ଟରେ ମହିଳାମାନଙ୍କୁ ମିଳିସାରିଛି, ବର୍ତ୍ତମାନ ମେ ମାସ 1 ତାରିଖ ହେଇଗଲା। ତ ମେ ମାସ 15 ତାରିଖ ଭିତରେ ପୁଣି ସମସ୍ତ ଜନଧନ ଆକାଉଣ୍ଟଧାରୀ ମହିଳାମାନଙ୍କୁ 500 ଟଙ୍କା ଲେଖାଏଁ ମିଳିଯିବ ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।